ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି ଗର୍ଭସ୍ଥ ଶିଶୁ ବିକଳାଙ୍ଗ କେମିତି ଜନ୍ମ ହୁଏ, ମାର କିଛି ଭୁଲ ଥାଏ ତା ପାଇଁ ଗର୍ଭସ୍ଥ ଶିଶୁ ବିକଳାଙ୍ଗ ଜନ୍ମ ହେଇଥାଏ, ଆଉ କିଛି ଅଲଗା ଫ୍ୟାକ୍ଟର ବି ଅଛି ଯେଉଁଥିପାଇଁ ଶିଶୁ ବିକଳାଙ୍ଗ ଜନ୍ମ ହେଇଥାଏ, ଆଉ ଆପଣ କ'ଣ କରିପାରିବେ ଏସବୁକୁ ଦୂର କରିବା ପାଇଁ, ସେଇଟା ମୁଁ ପୁରା ଡିସ୍କସ୍ କରିବି। ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖିବେ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ତାଙ୍କ ସହ ଏ ଭିଡ଼ିଓଟାକୁ ସେୟାର କରିଦେବେ। ତାହେଲେ ଯେଉଁ ଫ୍ୟାକ୍ଟର ଅଛି ଯେଉଁଥିପାଇଁ ଛୁଆ ବିକଳାଙ୍ଗ ହେଇଥାଏ ସେଇଟା ପ୍ରଥମେ ମୁଁ ଡିସ୍କସ୍ କରୁଛି। ତ ଯେଉଁ ଜେନେଟିକ୍ସ ଫ୍ୟାକ୍ଟର, ଯେମିତିକି ଯଦି ଛୁଆର ମା କିମ୍ବା ବାପା ୟା ତାଙ୍କ ଫ୍ୟାମିଲିରେ କେହି ବି ଯଦି ବାପାଙ୍କ ସାଇଡ଼୍ରୁ ୟା ମାଆଙ୍କ ସାଇଡ଼୍ରୁ ଯଦି କେହି ବିକଳାଙ୍ଗ ଥିଲେ, ମେଣ୍ଟାଲ ହଉ ୟା ଫିଜିକାଲ ହଉ, ତ ଶାରୀରିକ ମାନସିକ କିଛି ବି ଯଦି ବିକଳାଙ୍ଗ ଥିଲେ, ତାହେଲେ ସେଇଟା କିଛି ଚାନ୍ସେସ୍ ଥାଏ ସେଇ ଜେନେଟିକ୍ସଟା ପାସ୍ ହେବାକୁ ସେଇ ଗର୍ଭସ୍ଥ ଯେଉଁ ବେବି ଅଛି ତା ପାଖକୁ। ତ ଚାନ୍ସେସ୍ କମ୍ ଥାଏ, କିନ୍ତୁ ଚାନ୍ସେସ୍ କିଛି କିଛି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଦେଖା ଦେଇଥାଏ। ତ ସେଇଟା କମ୍ପ୍ଲିଟଲି ଜେନେଟିକ୍ସ, ହେରିଡ଼ିଟି, ସେଇଟା ତ ଆପଣଙ୍କ କଣ୍ଟ୍ରୋଲରେ ନାହିଁ। ତାପରେ ନେକ୍ସଟ କଥା ହେବା ଯେଉଁଟା ଲାଇଫଷ୍ଟାଇଲ୍, ଯେଉଁଟାକି ମାଆର ଭୁଲ ପାଇଁ ଛୁଆମାନେ ବିକଳାଙ୍ଗ ହେଇଥାନ୍ତି, ସେଇଟା ହେଉଛି ଲାଇଫଷ୍ଟାଇଲ୍। ତ ଲାଇଫଷ୍ଟାଇଲ୍ ମିନ୍ସ ଯଦି ମା ସ୍ମୋକିଂ କରୁଛି କିମ୍ବା ସେ ଯଦି ଆଲକୋହଲ ନେଉଛି, ମଦ ପିଉଛି, ତାହେଲେ ବି ଛୁଆ ବିକଳାଙ୍ଗ ହେବାର ଚାନ୍ସେସ୍ ଥାଏ, ମାନସିକ ଆଉ ବେଶୀ ଚାନ୍ସେସ୍ ଥାଏ ମାନସିକ ବିକଳାଙ୍ଗ ହେବାର। ତାପରେ ଯଦି ଆପଣଙ୍କ ଆଖପାଖରେ କେହି ବି ସ୍ମୋକିଂ କରୁଛନ୍ତି ରେଗୁଲାରଲି ଆଉ ଆପଣ ସେଇ ଇନହେଲ୍ କରୁଛନ୍ତି, ସେଇ ସ୍ମୋକିଂର ଯେଉଁ ଧୂମ୍ରପାନର ଯେଉଁ ଧୂଆଁଟା ଆପଣଙ୍କ ନିଶ୍ୱାସରେ ଯାଉଛି, ତାହେଲେ ବି ଚାନ୍ସେସ୍ ଥାଏ ଛୁଆଟା ବିକଳାଙ୍ଗ ହେବାର। ତାପରେ ଯଦି ଆପଣ ଭୋପାଳରେ ଯେଉଁ ହୋଇଥିଲା ଗ୍ୟାସ୍ ଟ୍ରାଜେଡି, ସେଇଟା ତ ଶୁଣିଥିବେ, ଯେଉଁ ଟକ୍ସିକ୍ ଗ୍ୟାସ୍ ପାଇଁ ବହୁତ ବର୍ଷ ପର୍ଯ୍ୟନ୍ତ ଏବେ ବି ଅଛି କେସେସ୍, ବିକଳାଙ୍ଗ ଛୁଆ ଜନ୍ମ ହେଉଛନ୍ତି, ସେଇଟା ବି ଗୋଟିଏ ରିଜନ୍ ଛୁଆ ବିକଳାଙ୍ଗ ହେବାର। ତ ଯଦି ଆପଣ କିଛି ବି ଫ୍ଲୋର୍ କ୍ଲିନର୍ ୟୁଜ୍ କରନ୍ତୁନି, ଫିନାଇଲ୍ ଭିନାଇଲ୍ଠୁ ଦୂରରେ ରୁହନ୍ତୁ, ଯଦି ଘର ବି ପୋଛୁଛନ୍ତି ସେ ଯେଉଁ କେମିକାଲ ଆସୁଛି ତାଠୁ ପୁରା ଦୂରରେ ରୁହନ୍ତୁ, କିଛି ନହେଲେ ରୁମାଲ ବାନ୍ଧିକି ଆଉ ମାସ୍କ ପିନ୍ଧିକି କାମ କରନ୍ତୁ, ଆଉ ସେଠାରୁ ପୁରା ଦୂରରେ ରୁହନ୍ତୁ। ତାପରେ କୁପୋଷଣ, ଯଦି ଆପଣଙ୍କୁ ପ୍ରପର୍ ଖାଦ୍ୟ ମିଳୁନି, ପ୍ରପର୍ କେୟାର ମିଳୁନି, ଯେତିକି ନ୍ୟୁଟ୍ରିସନ୍ ଦରକାର ସେତିକି ମିଳୁନି, ତାହେଲେ ବି ଛୁଆ ବିକଳାଙ୍ଗ ଜନ୍ମ ହେଇଥାନ୍ତି। ତାପରେ ଆଉ ଗୋଟେ ଫ୍ୟାକ୍ଟର ହେଲା ମାର ବୟସ। ଯଦି ମାର ବୟସ 35ରୁ ବେଶୀ ଅଛି ତ ଚାନ୍ସେସ୍ କମ୍ ଥାଏ, କିନ୍ତୁ କିଛି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଚାନ୍ସେସ୍ ଥାଏ। ସେଇ କେସ୍ରେ କ'ଣ ହୁଏ, ଡକ୍ଟର ଏକ୍ସଟ୍ରା କେୟାର ନେଇଥାନ୍ତି ମାର କେୟାର ନେବା ପାଇଁ। ତାପରେ ଆଉ ଗୋଟେ ଫ୍ୟାକ୍ଟର ହେଲା ଭାଇରାଲ ୟା ବ୍ୟାକ୍ଟେରିଆଲ ଇନଫେକ୍ସନ୍। ଯଦି ଗର୍ଭାବସ୍ଥା ସମୟରେ ଆପଣଙ୍କୁ କିଛି ଫିଭର ହେଉଛି, କିଛି ଭାଇରାଲ ଫିଭର ହେଉଛି ୟା କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି, ଯେମିତିକି ପ୍ରେଗନେନ୍ସି ସମୟରେ ବହୁତ କୁଣ୍ଡେଇ ହେଇଥାଏ, ସେଇଟା ତ ନର୍ମାଲ। ଯଦି ଏକ୍ସଟ୍ରିମ୍ କୁଣ୍ଡେଇ ହୁଏ, ଆଉ କିଛି କିଛି କଣ୍ଡିସନ୍ ଅଛି ଯେଉଁଟା ନର୍ମାଲ ନୁହଁ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି, ଯେଉଁ କୁଣ୍ଡେଇ ହେବା ପ୍ରେଗନେନ୍ସି ସମୟରେ, ତ ଆପଣ ସେ ଭିଡ଼ିଓଟାକୁ ଦେଖିଦେବେ। ଯଦି ସେମିତି କିଛି କଣ୍ଡିସନ୍ ଅଛି, ଏକ୍ସଟ୍ରିମ୍ କଣ୍ଡିସନ୍, ତାହେଲେ ଡକ୍ଟରଙ୍କୁ ଯାଇକି ପରାମର୍ଶ ନିଅନ୍ତୁ, ସେ ଯେଉଁ ଟ୍ରିଟମେଣ୍ଟ ଦେଉଛନ୍ତି ସେଇଟା ହିଁ ଫଲୋ କରନ୍ତୁ। ଆଉ ନ କଲେ କ'ଣ ହେବ ନା, ସେଇ ଇନଫେକ୍ସନ୍ଟା ଛୁଆକୁ ବି ଯାଇପାରେ। ଆଉ ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି, ଭାଇରାଲ ଇନଫେକ୍ସନ୍ ଅଛି, ସେଇଟା ଯଦି ଟାଇମ୍ରେ ଟ୍ରିଟ୍ ନ କରାଯାଏ, ଆପଣ ସେମିତି କିଛି, ଆପଣଙ୍କୁ ଥଣ୍ଡା ହେଇଛି, ଆପଣ ସେମିତି କିଛି ଇଆଡ଼ୁ ସିଆଡ଼ୁ ମେଡ଼ିସିନ ନେଉଛନ୍ତି ଯେଉଁଟାକି ବହୁତ ହାର୍ମଫୁଲ୍, ସେମିତି ଜମାରୁ କରିବେନି। ତାପରେ ଯଦି ଆପଣଙ୍କୁ ଫିଭର ଅଛି ତ କିଛି ବି ଉଠେଇକି ପାରାସିଟାମଲ୍ ଖାଆନ୍ତୁନି, ଡକ୍ଟରଙ୍କୁ ପଚାରନ୍ତୁ, ସେ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍ତି ସେଇଟା ହିଁ ଖାଆନ୍ତୁ। ଆଉ ପ୍ରେଗନେନ୍ସି ସମୟରେ ଆପଣ ଯେଉଁ ଲିଥିୟମ୍ କଣ୍ଟେଣ୍ଟ ମେଡ଼ିସିନ ବିଲକୁଲ ବି ଖାଇବେନି, ଏଇଟା ବି ଗୋଟେ ରିଜନ୍ ବିକଳାଙ୍ଗ ଶିଶୁ ଜନ୍ମ ହେବାର। ତ ଏଇଟା ସବୁ ତ ରିଜନ୍ ଥିଲା। ତାପରେ ଯେଉଁ ମାଆର ଦୋଷ ପାଇଁ ଛୁଆଟା ବିକଳାଙ୍ଗ ହେଉଛି, ସେଇଟା ଆପଣଙ୍କ ହାତରେ ଅଛି, ସେଇଟାକୁ ଆପଣ ରେକ୍ଟିଫାଏ କରିପାରିବେ। ତ କ'ଣ କରିବେ ଦେଖିବେ, ଯେଉଁମାନେ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ଡକ୍ଟର ସେବେଠୁ ଆଡ଼ଭାଇସ୍ ଦେଇଥାନ୍ତି ଫଲିକ୍ ଏସିଡ଼୍ର ମେଡ଼ିସିନ ଖାଇବା ପାଇଁ। ଗୋଟେ ରେଡ଼୍ କଲର୍ ଗୋଟେ ମେଡ଼ିସିନ ଆସିଥାଏ, ବହୁତ ବେକାର ଟେଷ୍ଟ ଥାଏ, ତ ସେଇଟା ଆପଣଙ୍କୁ ଯେମିତି କଲେ ବି ପୁରା 9 ମାସ ଖାଇବାର ହିଁ ଅଛି ଛୁଆର ବ୍ରେନ୍ ଡେଭଲପ୍ ପାଇଁ, ସେଇଟା ଖାଇବେ ହିଁ ଖାଇବେ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟା ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲା, ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ, ଚ୍ୟାନେଲକୁ ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ମୋତେ କମେଣ୍ଟସ୍ କରିବେ କି ଆପଣଙ୍କର କେଉଁ ମାସ ଚାଲୁଛି ଆଉ ଆପଣଙ୍କୁ କିଛି ଇନଫେକ୍ସନ୍ ତ ନାହିଁ। ତ ଭିଡ଼ିଓ ଭଲ ଲାଗିଲା ଲାଇକ୍ ଆଣ୍ଡ ସେୟାର କରିକି ମୋତେ କମେଣ୍ଟସ୍ କରିବେ। ବହୁତ ବହୁତ ଧନ୍ୟବାଦ ମୋର ଭିଡ଼ିଓ ଏତେ ଟାଇମ୍ ପର୍ଯ୍ୟନ୍ତ ବସିକି ଦେଖିବା ପାଇଁ।